ମହାରାଷ୍ଟ୍ରରେ ମାଡୁଛି ବ୍ୟାକ୍ଟେରିଆ ଜିବିଏସ୍। ପୁଣି ନୂଆ 10 ରୋଗୀ ଚିହ୍ନଟ। ବ୍ୟାକ୍ଟେରିଆ ଜିବିଏସ୍ ଦ୍ୱାରା ଆକ୍ରାନ୍ତ 17 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ସେପଟେ ଆଜି ନାଗପୁର ଓ ଏହାର ଆଖପାଖ ସହରରୁ ଆଉ 10 ଜଣ ରୋଗୀ ମିଳିବା ପରେ ଭୟ ବଢ଼ିଛି। ମହାରାଷ୍ଟ୍ରରେ 130 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ମାଡୁଛି ନୂଆ ରୋଗ। କାୟା ବିସ୍ତାର କରୁଛି ଗୁଇଲେନ୍ ବାରେ ସିଣ୍ଡ୍ରୋମ୍। ଏହା ଏକ ବିରଳ ସ୍ନାୟୁ ରୋଗ, ଦ୍ରୁତ ବେଗରେ ବ୍ୟାପୁଛି। 130ରୁ ଅଧିକ ଜଣ ଆକ୍ରାନ୍ତ। ସୋଲାପୁରରେ ଜଣେ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ। 17 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଓ ଭେଣ୍ଟିଲେଟରରେ ଚିକିତ୍ସା। ପୁନେରେ ସବୁଠୁ ଅଧିକ ସଂକ୍ରମଣ ବ୍ୟାପିବାରେ ଲାଗିଛି। 101 ରୋଗୀଙ୍କ ମଧ୍ୟରୁ 68 ଜଣ ପୁରୁଷ ଓ 33 ମହିଳା, 19 ଶିଶୁ। 50ରୁ ଅଧିକ ବୟସର 23 ଜଣ ରୋଗୀ ଚିକିତ୍ସିତ।
ତେଣୁ ଗୁଲେନବରି ଭାଇରସ୍ ଯେଉଁ ଡିଜିଜ୍ଟା, ଏଇଟା ବହୁତ ରେୟାର ଡିଜିଜ୍। ଆମେ ଲକ୍ଷରେ ଗୋଟେ ଅଧେ ପେସେଣ୍ଟ ପାଉ। କିନ୍ତୁ ବର୍ତ୍ତମାନ ଯେଉଁ ଆଉଟବ୍ରେକ୍ ହେଉଛି, ଆଉଟବ୍ରେକ୍ର ଗୋଟେ କାରଣ ହେଉଛି ନର୍ମାଲି ଏଇଟା ଝାଡ଼ା ବାନ୍ତି ଦ୍ୱାରା ହିଁ ବ୍ୟାପେ, ଭାଇରସ୍ କି ବ୍ୟାକ୍ଟେରିଆ। ଏଇଟା ଭାଇସ୍ ଭର୍ସା ହେଇଛି, ମାନେ ଝାଡ଼ା ବାନ୍ତି ବ୍ୟାପିଛି, ସେଠୁ କିଛି ଲୋକକୁ ସ୍କ୍ରିନିଂ କଲାବେଳକୁ ଜିବି ବା ଜିବିଏସ୍ ବାହାରିଛି। କିନ୍ତୁ ଏଇଟା ଗୋଟେ କମନ୍ ଡିଜିଜ୍ ନୁହେଁ, ଯେଉଁଟାକି ବହୁତ ଅନକମନ୍ ନର୍ଭ ଡିଜିଜ୍। ତେଣୁ ଆମେ ରେୟାରଲି ପାଉ। ତେଣୁ ଝାଡ଼ା ବାନ୍ତି ବ୍ୟାପିଛି, ସେଇଠୁ କିଛି ଲୋକ ସ୍କ୍ରିନିଂରେ ପାଇଛନ୍ତି ଏମାନେ ଆଉ।
ସେପଟେ ଜିବିଏସ୍ର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ଟିମ୍ରେ 7 ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି। ସେମାନେ ସୋମବାର ମହାରାଷ୍ଟ୍ରର ପୁନେ ଓ ନାଗପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ଆରମ୍ଭ କରିଛନ୍ତି। ଏହି ଟିମ୍ରେ ଦେଶର ଜଣାଶୁଣା ଭୂତାଣୁ ଗବେଷକ ମଧ୍ୟ ସାମିଲ ହୋଇଛନ୍ତି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଏହି ବିଶେଷଜ୍ଞ ଦଳ ରହି ଏହି ନୂଆ ରୋଗକୁ ଯାଞ୍ଚ କରିବେ। ଜିବିଏସ୍ର ଲକ୍ଷଣ ଓ ନିରାକରଣ। ସଂକ୍ରମଣ ମୁଖ୍ୟତଃ କାରଣ କ୍ୟାମ୍ପିଲୋବ୍ୟାକ୍ଟର ଜେଜୁନି ନାମକ ଏକ ବ୍ୟାକ୍ଟେରିଆ। ପେଟ ସଂକ୍ରମଣ ସମୟରେ ଶରୀରରେ ପ୍ରବେଶ କରିଥାଏ। ଏହି ରୋଗ ହାତ ଓ ଗୋଡ଼କୁ ଦୁର୍ବଳ କରୁଛି। ତଣ୍ଟିରେ ଯନ୍ତ୍ରଣା, ଖାଦ୍ୟ ଢୋକିବାରେ ସମସ୍ୟା, ଠିକ୍ ଭାବେ ଚାଲି ନପାରିବା ଲକ୍ଷଣ। ପେଟ ଯନ୍ତ୍ରଣା, ଝାଡ଼ା, ବାନ୍ତି, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପକାଉଛି। ଅଳ୍ପ ରନ୍ଧା ମାଂସ, କ୍ଷୀର, ଜଳାଶୟ ଦ୍ୱାରା ବ୍ୟାପୁଛି।
ଦେଖନ୍ତୁ, ଏଇଟା normally nervous disease. Nervous disease normally କ'ଣ ହୁଏ ନା, ଦୁଇଟା ଗୋଡ଼ରୁ ପାରାଲିସିସ୍ ଷ୍ଟାର୍ଟ ହୁଏ, ୱିକନେସ୍, ହାତ ବି ହୁଏ, କିନ୍ତୁ ଗୋଡ଼ରୁ ଷ୍ଟାର୍ଟ ହେଇକି ଆସ୍ତେ ଆସ୍ତେ ଏସେଣ୍ଡିଂ କୁହାଯାଏ, ଯେଉଁଟା ଉପରକୁ ଉପରକୁ ଷ୍ଟେୟାର ଭଳିଆ ଉଠେ, ଉଠିକି ନର୍ମାଲି ପେଟକୁ ଆସିବ, ତାପରେ ଛାତିକୁ ଆସିବ। ଯେତେବେଳେ ଛାତିକୁ ଆସେ, ପେସେଣ୍ଟ ନିଶ୍ୱାସ ନେଇପାରେ ନାହିଁ। ସେ ସମୟ ସିଭିଆରିଟି ବହୁତ ବେଶୀ ହେଲେ ଭେଣ୍ଟିଲେଟର ରଖାଯାଏ, ପ୍ଲସ୍ ତାର ଇମ୍ୟୁନୋଗ୍ଲୋବିନ୍ ଯେଉଁ ଡ୍ରଗ୍ସ ଆସେ, ଇମ୍ୟୁନୋଗ୍ଲୋବିନ୍ ତାକୁ କ୍ୟୁଅର୍ କରିବାକୁ ଦିଆଯାଏ।
ଚିକିତ୍ସକଙ୍କ ମତରେ ରୋଗ ଗମ୍ଭୀର ହେବା ଆଶଙ୍କା ରହିଛି। ତଥାପି ସଠିକ୍ ସମୟରେ ଚିକିତ୍ସା ରୋଗୀକୁ ସମ୍ପୂର୍ଣ୍ଣ ସୁସ୍ଥ କରିପାରେ। Bureau report, Kanak news.